ଓଡ଼ିଶାରେ ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟର ସେବା କାର୍ଯ୍ୟକୁ ପୁରିଲା 52 ବର୍ଷ। ଏହି ଅବସରରେ କଟକର ଝାଞ୍ଜିରି ମଙ୍ଗଳାସ୍ଥିତ ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 1973 ମସିହାରେ ଓଡ଼ିଶାରେ ପ୍ରଥମେ କଟକର ତଳତେଲେଙ୍ଗା ବଜାରରେ ଏକ ଛୋଟିଆ ଘରେ ରାଜଯୋଗିନୀ ଵ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି ଏହି ଈଶ୍ୱରୀୟ ସେବା ଆରମ୍ଭ କରିଥିଲେ। ତେବେ ବିଶ୍ୱରେ ଵ୍ରହ୍ମାକୁମାରୀ ସେବା 1937 ମସିହାରେ ପାକିସ୍ତାନର କରାଚି ସହରରେ ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ଓଡ଼ିଶାରେ ଏହାର 52ତମ ପ୍ରତିଷ୍ଠା ଦିବସ ପାଳିତ ହେବା ସହିତ ବିଶ୍ୱ ବନ୍ଧୁତ୍ୱ ଦିବସ ମଧ୍ୟ ପାଳିତ ହୋଇଛି। ଏହା ସହିତ ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟର ବରିଷ୍ଠ ସେବାକାରୀ ଦିଦି ପ୍ରକାଶ ମଣିଙ୍କର 17ତମ ସ୍ମୃତି ଦିବସ ମଧ୍ୟ ଝାଞ୍ଜିରି ମଙ୍ଗଳା ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟରେ ପାଳିତ ହୋଇଛି। ହାଇକୋର୍ଟ ବିଚାରପତି ଜଷ୍ଟିସ ଶଶିକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ Odisha University of Technology and ରିସର୍ଚ୍ଚର Comptroller of Finance Doctor Manmath Chandra Jena ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଵ୍ରହ୍ମାକୁମାରୀ ସେବାର ମହାନ ଦିଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଗତ 52 ବର୍ଷ ଭିତରେ ଵ୍ରହ୍ମାକୁମାରୀ ଈଶ୍ୱରୀୟ ସେବା ଦ୍ୱାରା ଲକ୍ଷାଧିକ ଲୋକଙ୍କର ଚରିତ୍ର ଗଠନ ଓ ସଂସ୍କାର ପରିବର୍ତ୍ତନ ଦ୍ୱାରା ସମାଜ ପରିବର୍ତ୍ତନରେ ସହାୟକ ହୋଇଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଦେଶର ସମ୍ପଦ ହେଉଛନ୍ତି ଯୁବପିଢ଼ି। ସେ ଯୁବପିଢ଼ି ଆଜି କଳୁଷିତ। ତେଣୁ କେମିତି ସେମାନଙ୍କ ଭିତରେ ଆଧ୍ୟାତ୍ମିକତା ଦ୍ୱାରା ତାଙ୍କ ଭିତରେ ମାନବିକତା ସ୍ଥାପନ ହେବ ଏବଂ ଏଇ ମାନବିକତା ସ୍ଥାପନା ପାଇଁ ପ୍ରତ୍ୟହ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ଦିଆଯାଉଛି। ତାହା ହେଉଛି ଗୋଟିଏ ଘଣ୍ଟା। ଆମର ଏଠି ଯେଉଁ ପାଠ ପଢ଼ାଯାଉଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ଶିକ୍ଷା ଗ୍ରହଣ କରନ୍ତି। ଏହା ଦୀକ୍ଷା ନୁହେଁ ଏବଂ ଏହା ହେଉଛି ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ। ଅନେକ କହିପାରନ୍ତି ନାହିଁ, ଏ ଗୋଟିଏ ବିଶ୍ୱବିଦ୍ୟାଳୟ ଯେଉଁ ସାରା ବିଶ୍ୱରେ ଏ ଗୋଟିଏ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଏ ଶିକ୍ଷା ଦିଆଯାଉଛି ଯେ ଆମେ ନର ହେଲେ ମଧ୍ୟ ଆମେ କେମିତି ନାରାୟଣ ହେବା। ଆମେ ତ ପୂଜା କରୁଛେ ନା। ଆମ ଭାରତ ହେଉଛି ଭକ୍ତିର ଦେଶ। ଆମ ଭାରତ ହେଉଛି ମାତୃ, ଆମ ଭାରତ ହେଉଛି ସ୍ୱର୍ଗ ଭଳି ଥିଲା ଭାରତ। ଭାରତର ମହିମା ଅପରମ ଅପାର। ତେଣୁ ଏଇ ଭାରତ ଭୂମିରେ କେମିତି ସ୍ୱର୍ଗ ଅର୍ଥାତ୍ ସୁଖ ଶାନ୍ତି ସମ୍ପନ୍ନ ସମସ୍ତେ ରହିବେ, ସେ ହେଉଛି ଆମର ମୂଳ ମୁଖ୍ୟ ଲକ୍ଷ୍ୟ। ଆଜିର କାର୍ଯ୍ୟକ୍ରମ ଆମର ସକାଳ ପୂର୍ବାହ୍ନ 6ଟାରୁ 7ଟା ଆମେମାନେ ରାଜଯୋଗର ଅଭ୍ୟାସ କଲୁ। 7ଟାରୁ ଆମର ଯେଉଁ ଆଧ୍ୟାତ୍ମିକ ଶିକ୍ଷା ପ୍ରତ୍ୟହ ଆମେ ପାଠ ପଢ଼ୁ। ଯେମିତି ଆପଣଙ୍କର ଶରୀର ପାଇଁ ଭୋଜନ ଆବଶ୍ୟକ, ସେମିତି ଆତ୍ମା ଏ ଶରୀର ମାଲିକ, ତାକୁ କ'ଣ ଖାଇବାକୁ ଦେଉଛନ୍ତି? ତାକୁ ଆପଣମାନେ ବର୍ତ୍ତମାନ ସମୟରେ ଖାଇବାକୁ ଦିଆଯାଉଛି ନେଗେଟିଭ୍ ବିଚାର ଆଉ ବିଭିନ୍ନ ପ୍ରକାର ଇଏ କଥାବାର୍ତ୍ତା, ଏଗୁଡ଼ା ସବୁ ଆମେ ତାକୁ ନେଗେଟିଭ୍ ଏବଂ ଅନେକ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ବିକାର, ହିଂସା, ଈର୍ଷା, ଦ୍ୱେଷ ଏଇଭଳି ଜନିତ ଖବର ଆମେ ନେଉଛେ, ଯାହାକି ଆମ ଆତ୍ମା ବର୍ତ୍ତମାନ ମୋଟା ହେଇଯାଇଛି ଆଜ୍ଞା। ତେଣୁ ତାକୁ ପ୍ରତ୍ୟହ ଡ୍ରିଲ୍ ଦରକାର। ସେ ମୋଟା ହେଇଗଲା କ'ଣ ନା ତା ଭିତରେ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବିଭିନ୍ନ ପ୍ରକାର ଆସିଛି। ତେଣୁ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ସେଇଟା ହେଲା ପ୍ରଥମ କ୍ଲାସ୍। ଆଉ ବର୍ତ୍ତମାନ ତ ଆମର ପ୍ରୋଗ୍ରାମ୍ ଚାଲିଛି, ଆପଣ ଅନୁଭବ କରୁଛନ୍ତି। ଓମ୍ ଶାନ୍ତି।
Bureau report, UBC news.